ନମସ୍କାର, ଟପ୍ 5 ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମମିତା ମେହେର ମୃତ୍ୟୁ ଘଟଣାରେ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷାଙ୍କ ସରଜମିନ ତଦନ୍ତ ଏବଂ ଏହି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମୃତ୍ୟୁ ମାମଲାରେ ମହିଳା କମିଶନ ଅଧ୍ୟକ୍ଷା ସେଠାରେ ପହଞ୍ଚିଛନ୍ତି ଏବଂ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମିନତୀ ବେହେରା ଯେ ମହିଳା କମିଶନ ଅଧ୍ୟକ୍ଷା ଅଛନ୍ତି, ତାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆଜି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ମହାଲିଙ୍ଗରେ ପହଞ୍ଚି ବିବାଦୀୟ ଷ୍ଟାଡିୟମ ଏବଂ ଯେଉଁଠାରେ ମମିତା ମେହେରକୁ ହତ୍ୟା କରି ପୋତା ଯାଇଥିଲା ସେ ସ୍ଥାନ ପରିଦର୍ଶନ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା। ତେବେ ଦୋଷୀଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ମିଳିବ ସେଥିପାଇଁ ସେ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି। ଏହା ପୂର୍ବରୁ ସେ ବଲାଙ୍ଗୀର ତୁରେଇକେଲା ଝରଣୀ ଗାଁକୁ ଯାଇ ଅଧ୍ୟାପିକା ମମିତା ମେହେରଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇଥିଲେ। ପୋଲିସର ତଦନ୍ତ ନେଇ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ମାମଲାର ଚାର୍ଜସିଟ୍ ସମୟସୀମା ମଧ୍ୟରେ ଦାଖଲ କରିବାକୁ ଏସ୍ପିଙ୍କ ସହ ଆଲୋଚନା ସରିଛି। ପୀଡ଼ିତା ପରିବାରକୁ କିଭଳି ନ୍ୟାୟ ମିଳିବ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି, ତାଙ୍କର ରୋଜଗାରୀ ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫ ସରକାର କମେଣ୍ଟ କରିବୁ ଫ୍ୟାମିଲି କେମିତି ସୁସ୍ଥ ରହିବ, ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ହେବ ସେଥିପାଇଁ ସରକାରକୁ କରିବୁ। ସହିତ ଏସ୍ ବି ଆଗାମୀରେ ଭଲ ଭାବେ ଚାଲିବ ଏବଂ ପ୍ରୋବ୍ଲେମ ସୃଷ୍ଟି ହେବ, ସେଥିପାଇଁ କଳାହାଣ୍ଡି ସହିତ ବିଭିନ୍ନ ସହିତ ଆଲୋଚନା।
ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ମମିତା ମେହେରଙ୍କର ବାପା ଅନୁରୋଧ କରିଛନ୍ତି ଏବଂ ଏଥିସହ ନିଜ ପୁଅକୁ ଚାକିରି ଦେବାକୁ ମଧ୍ୟ ଦାବି କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ, ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର ପୁଅ ଗୋଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ, ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ, ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି, ମେଡ଼ିକାଲ ନେଉଛି, ବଞ୍ଚେଇଛି।
କାହାକୁ ଫାଶୀ ବୋଲି ଆପଣ ଦାବି କରୁଛନ୍ତି?
ସେ ଗୋବିନ୍ଦ ସାହୁକୁ, ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି, ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ ହଉ।
ଏହା ଭିତରେ ରୁମ୍ ନମ୍ବର 20କୁ ନେଇ ଜୋର ଧରିଛି ଚର୍ଚ୍ଚା ଏବଂ ମହାଲିଙ୍ଗ କଲେଜର ମହିଳା ହଷ୍ଟେଲର ଯେଉଁ ରୁମ୍ ନମ୍ବର 20 ଥିଲା ତାକୁ କୁହାଯାଉଛି ମମିତା ମେହେରଙ୍କର ମୃତ୍ୟୁ ସହ ଲିଙ୍କ ଅଛି ବୋଲି ସେଇ ରୁମ୍ର ଏବଂ ମମିତା ମର୍ଡର କେସ୍ର ବଡ଼ ଲିଙ୍କ ଥିବା କଥା କୁହାଯାଉଛି ଏବଂ ଚର୍ଚ୍ଚା ହେଉଛି ମମିତାଙ୍କୁ ହତ୍ୟା କରିବା ପରେ କାର ସହ ଡେଡ୍ ବଡିକୁ ନିଜ ଘର ବାଡ଼ିରେ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥିଲେ ଗୋବିନ୍ଦ ସାହୁ। ଏହାପରେ ଗୋବିନ୍ଦ କାଳେ ଯାଇଥିଲେ ରୁମ୍ ନମ୍ବର 20କୁ, ଯେଉଁଠି ସେ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଅନେକ ଆପତ୍ତିଜନକ ତଥ୍ୟ, ଫଟୋ ଡିଲିଟ୍ କରିଥିବା କୁହାଯାଉଛି। ତେବେ ଏନେଇ ପୋଲିସ କୌଣସି ବିଧିବଦ୍ଧ ସୂଚନା ଏଯାଏ ଦେଇନାହିଁ। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଂଶୁମାନ ଅଛନ୍ତି ଆମ ସହିତ ସିଧାସଳଖ ଫୋନ ଲାଇନରେ। ଅଂଶୁମାନ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବହୁତ ଗୁଡ଼ିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯେଉଁ ରୁମ୍ ନମ୍ବର 20 କଥା କୁହାଯାଉଛି, କ'ଣ ଥିଲା ସେ ରୁମ୍ରେ ଏବଂ ସେଇ ସମୟ ଯେତେବେଳେ ଗୋବିନ୍ଦ ସାହୁ ସେଇ ରୁମ୍କୁ ଯିବା କଥା କୁହାଯାଉଛି ସେଠାରେ ସେ କ'ଣ ହରକତ କରିଛନ୍ତି, କ'ଣ ତାଙ୍କର ସେଠାରେ କାର୍ଯ୍ୟକଳାପ ଥିଲା, ଏସବୁ ନେଇକି କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ?
ବନ୍ଦିତା, ଦେଖନ୍ତୁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଆମେ ଯେମିତି ଆଜି ସକାଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଯେତେବେଳେ ପ୍ରଥମରେ ଗାଁରେ ପହଞ୍ଚିଥିଲୁ, ମହାଲିଙ୍ଗ ଗାଁରେ, ତ ସେତିକିବେଳେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା କି ରୁମ୍ ନମ୍ବର 20କୁ ନେଇ। ତ ସେ ରୁମ୍ ନମ୍ବର 20ଟା କଣ? ତାପରେ ଆମେ ଅନୁସନ୍ଧାନରେ ଲାଗି ପଡୁଥିଲୁ ଯେ ରୁମ୍ ନମ୍ବର 20ର ଚର୍ଚ୍ଚା କାହିଁକି ଜୋର ଧରୁଛି। କିନ୍ତୁ କିଛି ସ୍ଥାନୀୟ ଲୋକ ଯାହା ଚର୍ଚ୍ଚା ଧରିଥିଲା, ତାଙ୍କ ସାଙ୍ଗରେ ଆମେ ଆଲୋଚନା ମଧ୍ୟ କରୁଥିଲୁ। ତାଙ୍କ କହିବା ବିଷୟରେ ସେମାନେ ଯାହା ଶୁଣିଥିଲେ କି ରୁମ୍ ନମ୍ବର 20 ଯୋଉ ରହିଛି ସେଟା ଗୋଟେ ଲେଡିଜ ହଷ୍ଟେଲ ରହିଛି। ଲେଡିଜ ହଷ୍ଟେଲର ଗୋଟିଏ ରୁମ୍ ଅଛି ଯୋଉଟା କି 1ରୁ 20 ପର୍ଯ୍ୟନ୍ତ ଅଛି। ଆଉ ଯୋଉ ରୁମ୍ ନମ୍ବର 20କୁ କୁଆଡେ ସିଏ ଗୋବିନ୍ଦ ରୀତିମତ ଯାଉଥିଲେ। ଆଉ ଯୋଉ ଘଟଣା ଦିନ ଯୋଉ ମମିତାକୁ ସେ ହତ୍ୟା କରିଥିଲେ, ଯୋଉ ଦିନ ସେ ସକାଳେ ହତ୍ୟା କରିଥିଲେ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ସେ ଆଣିକି ତାଙ୍କ ବାଡି ପଟେ ତାଙ୍କର କାରକୁ ରଖିଦେଇଥିଲେ। ରଖିଲା ପରେ ସେ ତୁରନ୍ତ ଆଉ ରୁମ୍ ନମ୍ବର 20କୁ ଚାଲି ଯାଇଥିଲେ। ଆଉ ଯେହେତୁ ସେ ରୁମ୍ ନମ୍ବର 20ରେ କୁଆଡେ ଯାହା ଶୁଣିବାକୁ ମିଳିଛି କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ହାର୍ଡ ଡିସ୍କ ଥିଲା, ଆଉ ବିଭିନ୍ନ ପ୍ରକାର ଯୋଉଠିକି CCTV ର କଣ୍ଟ୍ରୋଲ ରୁମ୍ ବି କୁହାଯାଉଛି, ଯାହା ଚର୍ଚ୍ଚା ହଉଛି, ତ ସେ ରୁମ୍ ନମ୍ବର 20କୁ ସେ ଯାଇଥିଲେ। ଆଉ ସେଠି ଯୋଉ କିଛି ପ୍ରମାଣ ନଷ୍ଟ କରିବା ପାଇଁ ସେ ସେଠିକି ଯାଇଥିବା ଅଭିଯୋଗ ହେଇଛି ଆଉ ଚର୍ଚ୍ଚା ବି ଜୋର ଧରିଛି ଅଞ୍ଚଳରେ। ତେବେ ରୁମ୍ ନମ୍ବର 20 ଉପରେ ପୋଲିସ ବର୍ତ୍ତମାନ ତାର ତଦନ୍ତ କେମିତି ଆଗେଇବ, ଯେହେତୁ ଚର୍ଚ୍ଚା ଜୋର ଧରିଛି ଆଉ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ଅଞ୍ଚଳବାସୀ ବି ଆଶା କରୁଛନ୍ତି ଯେ ରୁମ୍ ନମ୍ବର 20 ଆଉ ଇଏ ମର୍ଡର ମିଷ୍ଟ୍ରି, ୟାର ରହସ୍ୟ କଣ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ଆଚ୍ଛା ଅଂଶୁମାନ, ଆଜି ଆମେ ଯେମିତି ଦେଖିଥିଲୁ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଯାଇଥିଲେ, ସେ ସ୍ଥାନକୁ ବୁଲି ଦେଖିଥିଲେ, ତା ସହିତ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁ ବୈଠକ ହେବାର ଥିଲା ଜିଲ୍ଲାର ବରିଷ୍ଠ ପଦାଧିକାରୀଙ୍କ ସହ, ସେ ବୈଠକ ନେଇ କିଛି ସୂଚନା ମିଳିଲାଣି ଆପଣଙ୍କୁ?
ଦେଖନ୍ତୁ, ସେ ପ୍ରଥମେ ଆସିଥିଲେ ପୀଡ଼ିତା ଘରୁ ଯେତେବେଳେ ପହଞ୍ଚିଥିଲେ, ଆମ ଏଠି ଯୋଉ ବିବାଦୀୟ ପଡ଼ିଆ ରହିଛି ସେ ପଡ଼ିଆରେ ପହଞ୍ଚିଥିଲେ, ଘଟଣାର ଅନୁଧ୍ୟାନ କରିଥିଲେ। ତାପରେ ସେ ଗଣମାଧ୍ୟମରେ ବି ପ୍ରକାଶ କରିଥିଲେ କି ଯୋଉ ରହିଛି ଯୋଉ ସ୍କୁଲକୁ ନେଇ ଆଉ ଯୋଉ କଲେଜକୁ ନେଇ ଯୋଉ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି, ଯେହେତୁ ଦିନେ ପରେ ଦିନେ ଗଡି ଚାଲିଛି, ଲୋକ ଆସୁଛନ୍ତି ଆଉ ଧୀରେ ଧୀରେ ଲୋକ ସେ ତାଙ୍କ ପିଲା ଛୁଆମାନଙ୍କ ଟିସି ନେଇକି ପଢୁଛନ୍ତି। ଏବେ ଆଜି ବି ଯେମିତି ଦେଖୁଥିଲୁ କି ଶହ ଶହ ସଂଖ୍ୟାରେ ଅଭିଭାବକ ପହଞ୍ଚିଥିଲେ। ୟାକୁ ନେଇ ଆମେ ମହିଳା କମିଶନ ଉପରେ ପ୍ରଶ୍ନ ମଧ୍ୟ ପଚାରିଥିଲୁ। ତାଙ୍କର କହିବା ହିସାବରେ କି ଯେହେତୁ ଭବିଷ୍ୟତ ଛୁଆମାନଙ୍କର ଭବିଷ୍ୟତର ପ୍ରଶ୍ନ, ସେଥିପାଇଁ ନିଶ୍ଚିତ ଭାବରେ ସ୍କୁଲ ଆଉ କଲେଜ ଦିଟା କେମିତି ଚାଲିବ ସେ ଉପରେ ସେମାନେ ଡିସ୍କସନ କରିବେ ଆଉ ଇଏ ତଥ୍ୟ ବି ରାଜ୍ୟ ସରକାର ପାଖରେ ରଖିବେ। ଆଉ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଥିଲା କି ଜିଲ୍ଲାପାଳ, ଏସପି ଆଉ ଡିଇଓଙ୍କର ସାଙ୍ଗରେ ବୈଠକ ହେବାର ଥିଲା, କିନ୍ତୁ ସେଟା ବୈଠକର ତାର ବିବରଣୀ ସମସ୍ତ ଆମକୁ କିଛି ମିଳିନାହିଁ। କିନ୍ତୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ଯେ କଣ ଆଜି ଡିସ୍କସନ ହେଲା ଇଏ ସ୍କୁଲ ଆଉ କଲେଜକୁ ନେଇ, ଜିଲ୍ଲାପାଳ ସାଙ୍ଗରେ କଣ ଆଲୋଚନା କଲେ ଆଉ ଡିଇଓ ସାଙ୍ଗରେ କଣ ଆଲୋଚନା କଲେ, ତମାମ ଦିଗକୁ ଆମେ ବି ମାନେ ଚେଷ୍ଟା କରିବୁ ଯେ ଖୁବ କମ ସମୟ ଭିତରେ ଇଏ ତଥ୍ୟ ହାସଲ କରିବା।
ଅଂଶୁମାନ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଅସମାହିତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯେଉଁ ଫୋନ କଥା କୁହାଯାଉଛି, ଯାହା ମମିତାଙ୍କର ଫୋନ ଥିଲା, ସେ ମମିତାଙ୍କର ଫୋନ ଭାଙ୍ଗିଦେବା କଥା ଏବଂ ପୋଡ଼ିଦେବା କଥା ତ ଅଭିଯୁକ୍ତ ଗୋବିନ୍ଦ ସାହୁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୁରାକ, ସେମିତି କିଛି ତଥ୍ୟ କିମ୍ବା ସେମିତି କିଛି ଅଂଶ ବିଶେଷ ସାଇଣ୍ଟିଫିକ ଟିମ୍କୁ ମିଳିଛି କି ସେ ଘଟଣାସ୍ଥଳରୁ? ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ମହାଲିଙ୍ଗ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ବର୍ତ୍ତମାନ ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଯାଇଛି ଏବଂ ସେମାନେ କୋକେଇ ଧରି ନବୀନ ନିବାସ ଆଡ଼କୁ ବିକ୍ଷୋଭ ଶୋଭାଯାତ୍ରା କରି ନେଇଥିଲେ। ଦଳୀୟ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରିଥିଲା। କୋକେଇ ଧରି ରାଜଧାନୀରେ ଶୋଭାଯାତ୍ରା କରିଛନ୍ତି ଶତାଧିକ ମହିଳା କର୍ମୀ। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଦଳ ତରଫରୁ ବିକ୍ଷୋଭ କରାଯାଇଛି। ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ମହିଳା ବିଜେପି ମୋର୍ଚ୍ଚା ଏବଂ ନବୀନ ନିବାସ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ସହ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ନେଇ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ 300 ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି।
ଆଜି ଯେଉଁଭଳି ପ୍ରକାର ଓଡ଼ିଶାରେ ସୃଷ୍ଟି ହେଉଛି, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପାଟି ବି ଖୋଲିନାହାନ୍ତି। ଏପର୍ଯ୍ୟନ୍ତ ସେ ତାଙ୍କ ମନ୍ତ୍ରୀକି, ଗୃହମନ୍ତ୍ରୀକି ବହିଷ୍କାର କଲେ, ମୁହଁ ବି ଖୋଲିଲେନି। ତେଣୁ କରି ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ବାହାରିଛି ଆଉ ବାହାରିବ, ଆଉ ଇଏ ତ୍ରିପୁରା ଜାରି ଆମର ରହିବ ସବୁବେଳେ।
ସେହିପରି ମମିତାଙ୍କ ହତ୍ୟା ଘଟଣାରେ ରାଜ୍ୟ କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ଜୋରଦାର ବର୍ଷିଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ରାଜ୍ୟ କଂଗ୍ରେସ। ଏବଂ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଏନେଇକି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି। ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନେଇ ଦାବି କରିଛି କଂଗ୍ରେସ। ସେହିପରି 26ରେ ମମିତା ମେହେର ହତ୍ୟା ମାମଲା ନେଇ ଡିଜିପି ଅଫିସ ଘେରାଉ କରିବ ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ସୂଚନା ଦେଇଛନ୍ତି।
ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯୋଉ ମେସେଜଟି ଦଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ। ଏଥିରେ ଯୋଉ ଷଡ଼ଯନ୍ତ୍ର ଦଫାଟି ଲାଗିଛି ଏକ, କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦେଉଛି।
ଭଉଣୀ ମମିତା ମେହେର ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ, ନିରପେକ୍ଷ ତଦନ୍ତ ପାଇଁ ପୋଲିସ ପ୍ରଶାସନ ଯେଭଳି ଭାବେ ନୀରବ ଦ୍ରଷ୍ଟା ସାଜିଛି, ତାକୁ ବିରୋଧ କରି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆସନ୍ତା 26 ଅକ୍ଟୋବର ମଙ୍ଗଳବାର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜି ପୋଲିସ ତାଙ୍କ କାର୍ଯ୍ୟାଳୟକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଘେରାଉ କରିବ କଟକରେ।
ସେପଟେ ବିରୋଧୀଙ୍କ ଏହି ସମାଲୋଚନାର କଡ଼ା ଜବାବ ରଖିଛି ଶାସକ ଦଳ ଏବଂ ଦଳ ତରଫରୁ କୁହାଯାଇଛି ଯେ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, ମହିଳାଙ୍କ ଉପରେ ନିର୍ଯାତନା ମଧ୍ୟ ଦିଆଯାଉଛି, କିନ୍ତୁ ସେ କ୍ଷେତ୍ରରେ ବିଜେପି ନେତାମାନଙ୍କ ଚୁପ୍ ଅଛନ୍ତି ଏବଂ ଆଇନ ତା କାମ କରିବ ବୋଲି ବିଜେପି ନେତା କହିଥାନ୍ତି, କିନ୍ତୁ ବିଜେଡି ସରକାରରେ ଦୋଷୀଙ୍କୁ ଗିରଫ କରାଯାଇ ଦଣ୍ଡ ଦିଆଯାଇଥାଏ। ଅଭିଯୁକ୍ତ କିଭଳି ଦଣ୍ଡ ପାଇବ ସେ କଥା ଚିନ୍ତା କରିଥାଏ ବିଜେଡି ସରକାର। ଗତକାଲି ମହିଳା ଥାନାରେ ମହିଳା ମୋର୍ଚ୍ଚା କର୍ମୀଙ୍କ ବ୍ୟବହାରକୁ ନେଇ ସମାଲୋଚନା କରିଛି ବିଜେଡି। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଆଇଟିଡିସି ହୋଟେଲ ବିକ୍ରି ନାଁରେ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଇଟିଡିସି ନୀଳାଚଳ ହୋଟେଲ ବିକ୍ରି ପାଇଁ ମସୁଧା କରିଥିଲା ଅନିକେଶ ଏବଂ ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ ଅଭିଯୋଗରେ ଏବଂ ଠକେଇ କରି ଗିରଫ ଚନ୍ଦନ ଆକାଶ ମହାନ୍ତିର ସହଯୋଗୀ ହେଉଛନ୍ତି ଅନିକେଶ। 2004ରୁ ବନ୍ଦ ରହିଛି ନୀଳାଚଳ ହୋଟେଲ। ଏହାକୁ ବିକ୍ରି କରିବା ପାଇଁ 3 କୋଟି ଟଙ୍କା ଅଣ୍ଡର ଟେବୁଲ ପାଇଁ ଡିଲ୍ ହୋଇଥିଲା। ତପନ ମହାନ୍ତିଙ୍କଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ନେଇଥିଲେ। ପରେ ଏହା ଏକ ଠକେଇ ବୋଲି ଜାଣିବା ପରେ ତପନ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଭଳି ଓଟିଡିସି ନାଁରେ ଠକେଇ କରି ପୂର୍ବରୁ ବାବା ବିଜୟାନନ୍ଦ ଚୌଧୁରୀ ଏବଂ ଚନ୍ଦନ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି।
ଆମେ ଯେତେବେଳେ ଚନ୍ଦନ ଆକାଶ ମହାନ୍ତିର କେସ୍ ମାନେ ନ୍ୟୁଜ୍ରେ ଦେଖିଲୁ ଯେ ସେ ଆରେଷ୍ଟ ହେଇଛି ଅଗଷ୍ଟ 22ରେ, ତାପରେ ଆମେ ଷ୍ଟେପ୍ ନେବାକୁ ଇଚ୍ଛା କଲୁ। ଇଓଡବ୍ଲ୍ୟୁ ବାଲାଙ୍କ ପାଖକୁ ଯାଇଥିଲୁ। ଇଓଡବ୍ଲ୍ୟୁ ବାଲା ଆମ ଯେହେତୁ ଆମର 1 କୋଟି ଟଙ୍କାରୁ କମ୍ ଥିଲା, ସିଏ ଆମକୁ ଇଏ କରିଥିଲେ। ତାପରେ କହିଥିଲେ ଆମକୁ ତାଳବଣିଆ ଥାନାରେ କେସ୍ ଦିଅନ୍ତୁ। ତାଳବଣିଆ ଥାନାରେ ଆମେ କେସ୍ ଦେଇଥିଲୁ। କେସ୍ ଦେଲା ପରେ ପୁଣି ଇଓଡବ୍ଲ୍ୟୁ ବାଲା ଆମ କେସ୍ ବର୍ତ୍ତମାନ ଫାଇଲ୍ କରିସାରିଛନ୍ତି। ୟାଙ୍କର ତ ସ୍ୱାସ୍ଥ୍ୟ ଉପରେ ମୁଁ ହୁଏତ ଫେରେଇ କିଛି ନ ଆଣିପାରିବି, କିନ୍ତୁ।
ଚନ୍ଦନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ଯେଉଁ ଅଛି ଆଇଟିଡିସି ଅଣ୍ଡରରେ ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ ଟୁ ଏକ୍ସପିଡାଇଟ୍।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, 3 କୋଟିର ଡିଲ୍ ଏବଂ 50 ଲକ୍ଷ ଟଙ୍କାର ବର୍ତ୍ତମାନ ଚୁନା ଲାଗି ସାରିଛି, ଠକେଇ କରିସାରିଛନ୍ତି ଅନିକେଶ ସାହୁ, ଗିରଫ ତ ତାଙ୍କୁ କରାଯାଇଛି, କିନ୍ତୁ ଏ ଘଟଣାରେ ବର୍ତ୍ତମାନର କ'ଣ ତଦନ୍ତ ପ୍ରକ୍ରିୟା ରହିବ, କ'ଣ ସେ ନେଇ କୁହାଯାଉଛି, ଲିଙ୍କ ଆଉ କାହାର ସାମ୍ନାକୁ ଆସିବା ନେଇ କିଛି ଆଶଙ୍କା ରହୁଛି କି?
ଦେଖନ୍ତୁ, 3 କୋଟିର ଡିଲ୍ ହୋଇଥିଲା, 50 ଲକ୍ଷ ନେଇଥିଲେ। ତେବେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ଆଇଟିଡିସି ର ଅଧିକାରୀ ମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ? ଜଣେ ବ୍ୟକ୍ତି କଟକରୁ ଯାଇ ପୁରୀରେ ଏଭଳି ଠକେଇ କରିବା ତ କେଉଁଠି ନା କେଉଁଠି ଆଇଟିଡିସି କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ସନ୍ଦେହ ଘେରକୁ ଆସିଛି। ତେଣୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅନିମେଷକୁ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରିଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିପାରେ ଏବଂ ତାକୁ କେଉଁମାନେ ସହଯୋଗ କରୁଥିଲେ, ତା ପଛରେ କେଉଁମାନେ ଥିଲେ, ଯାହାକୁ ସେ ହାତବାରିସି କରି ଏଭଳି ଏକ ଠକେଇ କରିବାକୁ ଯୋଜନା କରିଥିଲା ଆଉ 50 ଲକ୍ଷ ଟଙ୍କା ଠକେଇ ମଧ୍ୟ କରିଥିଲା, ତେଣୁ ତାର ଖୁଲାସା କରିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି। ଅନ୍ୟପଟେ ଏଇ ଘଟଣାରେ ପୂର୍ବରୁ 2 ଜଣଙ୍କୁ ଗିରଫ କରିଛି। ଯୋଉ 2 ଜଣ ଅଭିଯୋଗ ହଉଛି ଓଟିଡିସି ନାଁରେ ସେ 2 ଜଣ କଣ୍ଟ୍ରାକ୍ଟରକୁ କଳାକନା ବୁଲେଇବା ଅଭିଯୋଗରେ 2 ଜଣ ପୂର୍ବରୁ ଗିରଫ ହୋଇଛନ୍ତି। ମୋଟାମୋଟି ଏବେ ସୁଦ୍ଧା 3 ଜଣ ଗିରଫ କରାଯାଇଛି। ଅପେକ୍ଷା ଏଇ ଗ୍ୟାଙ୍ଗରେ କିମ୍ବା ଏଇ ରାକେଟରେ ଆଉ କାହାର କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି।
ନିହାତି ତା ଉପରେ ସମସ୍ତଙ୍କ ନଜର ରହିବ କି ଏ ର୍ୟାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଖୋଲିବ ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ସାମ୍ରାଜ୍ୟର ଗୁମର। ଏବଂ ଗତକାଲି ଯେତେବେଳେ ନିଶା ବେପାରୀଙ୍କ ଘରୁ ଚଢ଼ାଉ କରାଯାଇଥିଲା, ସେତେବେଳେ 75 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜିରୁ ଅଧିକ ଓଜନର ସୁନା ଗହଣା ଜବତ କରାଯାଇଥିଲା। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ରଜନୀକାନ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ପୋଲିସ। ଗତକାଲି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିଥିଲା ଖଲିକୋଟ ପୋଲିସ ଏବଂ ଯେତେବେଳେ ଚଢ଼ାଉ କରାଯାଇଥିଲା, ଚଢ଼ାଉ ସମୟରେ ରଜନୀକାନ୍ତର ଏହି ସମ୍ପତ୍ତିକୁ ଦେଖି ଟେରା ହୋଇଯାଇଥିଲା ପୋଲିସ। ଏବଂ କେବଳ ଯେ ସୁନା ଗହଣା ଏବଂ ଟଙ୍କା ଜବତ ହୋଇଥିଲା ତା ନୁହେଁ, 34 କେଜି 94 ଗ୍ରାମ ଗଞ୍ଜେଇ ଏବଂ 10 କେଜି 10 ଗ୍ରାମ ଅଫିମ ମଧ୍ୟ ଜବତ ହୋଇଥିଲା। ଅଧିକ ତଦନ୍ତ ପାଇଁ ଏସଟିଏଫର ସହାୟତା ନେଇଛି ଗଞ୍ଜାମ ପୋଲିସ। ଅତିରିକ୍ତ ଏସପି, ଏସଡିପିଓ ଏବଂ 2 ଥାନା ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ। ରଜନୀକାନ୍ତଙ୍କ ପୁଅକୁ ମଧ୍ୟ ପଚରାଉଚରା କରାଯିବ। ରଜନୀକାନ୍ତଙ୍କର କିଛି ସହଯୋଗୀଙ୍କୁ ଚିହ୍ନଟ କରାଯାଇଛି। ରଜନୀକାନ୍ତଙ୍କଠୁ କିଏ ଗଞ୍ଜେଇ କିଣୁଥିଲେ ଏବଂ ବିକ୍ରି କରୁଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ରଜନୀକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ସେସବୁକୁ ବାଜ୍ୟାପ୍ତି କରାଯିବ ବୋଲି ଗଞ୍ଜାମ ଏସପି ବ୍ରିଜେଶ ରାୟ କହିଛନ୍ତି।
ତାଙ୍କ କୋର୍ଟରେ ଯାଇଲା ପରେ ଆମେ ଆଜି ତାଙ୍କ ରିମାଣ୍ଡ ପାଇଁ ପ୍ରେୟର ହେଉଛି। ଆମେ 4 ଦିନ ପ୍ରେୟର କରିଛୁ। ଯେତେବେଳେ ସେ ଆସିବେ, ସେ ସମୟରେ ଆମେ ତାଙ୍କ ବିସ୍ତୃତ ପଚରା ପଚରି ଅନ୍ୟାନ୍ୟ ଯେଉଁ ତାଙ୍କ ସହଯୋଗୀମାନେ ଅଛନ୍ତି ତାଙ୍କ ପାଇଁ ଆମେ କରିବୁ। ତା ଛଡ଼ା ଯେଉଁ ଟେକ୍ନିକାଲ ଇନପୁଟ୍ ଅଛି, ବହୁତ ସା ଆମେ ପାଖରେ ଆସିଯାଇଛି और ଆମେ ସେ ଅନୁସାରେ ବି ଆପନା କାର୍ଯ୍ୟାନୁଷ୍ଠାନକୁ ନେବା ପାଇଁ ନିର୍ଦ୍ଦେଶ ଜାରି କରିଛୁ। SDPO और IIC को ଆଡିସନାଲ SP monitoring କରୁଛନ୍ତି। ତାଙ୍କ जो ଇମିଡିଏଟଲି ତାଙ୍କ जो ସନ୍ ଅଛନ୍ତି, ତାଙ୍କ ବି ଥାନାରେ ଡାକିବା करके और ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ଇନଭେଷ୍ଟିଗେସନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇ ସାରିଛୁ।
ସେ କିଛି ସହଯୋଗୀ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ନାଇଁ, ସେ ଜଣା ପଡ଼ିଯାଇଛନ୍ତି, ବଟ୍ that is investigation का ପାର୍ଟ ଅଛି, ବହୁତ ପ୍ରାଇମରୀ ଷ୍ଟେଜରେ ଅଛି। ତ ଆମେ ଯେତେବେଳେ और ଅନ୍ୟାନ୍ୟ ସେ ବିଷୟରେ ଇନଭେଷ୍ଟିଗେସନରେ ପଦକ୍ଷେପ ନେବୁ, ଆପଣଙ୍କୁ ଜଣାଇବୁ। ସ୍ୱର୍ଣ୍ଣ ଅଳଙ୍କାର ଅଛି ଅନ୍ୟାନ୍ୟ ତାଙ୍କ ବିଷୟରେ କି ସେ କୁଆଡ଼େ ସେ ଆଣିଥିଲେ और କୋଉଠି ସେ ମାନେ ଏତେ ରଖିଛନ୍ତି, ସେ ବିଷୟରେ ବି ଆମେ କିଛି ଇନଭେଷ୍ଟିଗେସନରେ ରିଭିଲ୍ ହୋଇସାରିଛି, ବଟ୍ ଅନ୍ୟାନ୍ୟ ବି ଜାନକାରୀ ଏବେ ଦରକାର ଅଛି। ସେ ବିଷୟରେ ତଦନ୍ତ ଯେତେବେଳେ और ଆଗକୁ ବଢ଼ିବ, ଆମେ ଜଣାପଡ଼ିବ କି कहाँ से ସେମାନେ ଏତେ ପଇସା, जो 75 ଲାଖ ଟଙ୍କା ସେ ରଖିଛନ୍ତି, 10 କିଲୋ ଅଫିମ ରଖିଛନ୍ତି। ଏ ବିଷୟରେ ବହୁତ ଗଭୀର ଅନୁସନ୍ଧାନ का ଦରକାର ଅଛି और ଆମେ ନିଶ୍ଚୟ ରୂପ ସେ ସେ ଅନୁସାରେ ହିଁ ପଦକ୍ଷେପ ନେବୁ।
ନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ସେ ଯୋଉ ନିଶା ବେପାରୀଙ୍କ ଏ କୁବେର ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଇଛି, ସେ ସମ୍ପତ୍ତି ଏବଂ ସେ ସୁନା ଗହଣା ଟଙ୍କାର କିଛି ବି ସେ ନେଇକି ସଠିକ ସୂଚନା ପୋଲିସକୁ ମିଳିଲାଣି କି ନାହିଁ? ନେଣ ଦେଣ କିମ୍ବା ସହଯୋଗୀ କିଏ ଅଛନ୍ତି, ଏ ଘଟଣାର ପୁରା କାହାର ନେଟୱାର୍କ ରହିଛି କିମ୍ବା କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୁରା ସ୍ପଷ୍ଟ ସୂଚନା ମିଳିଲାଣି କି ପୋଲିସ ତରଫରୁ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା କିଛି କିଛି ସୂଚନା ମିଳିଛି, ଯୋଉ ସହଯୋଗୀ ଯୋଉମାନେ ରହିଥିଲେ ରଜନୀକାନ୍ତ ପଟ୍ଟନାୟକ, ତାଙ୍କର କିଛି ସହଯୋଗୀ ମଧ୍ୟ ଚିହ୍ନଟ କରିବାରେ ସଫଳ ହେଇଛି ଗଞ୍ଜାମ ପୋଲିସ। ଏବଂ ଆଉ କିଛି ସମୟ ପରେ ମଧ୍ୟ ଗଞ୍ଜାମ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରକାର ସବିଶେଷ ତଥ୍ୟ ମଧ୍ୟ ଗଞ୍ଜାମ ଏସପି ନିଜେ ବ୍ରିଜେଶ କୁମାର ରାୟ ଯୋଉ ରହିଛନ୍ତି, ସେ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ରହିଛନ୍ତି ରଜନୀକାନ୍ତ ପଟ୍ଟନାୟକ, ଯେହେତୁ ଗତକାଲି ଗିରଫ କରିବା ପରେ ସନ୍ଧ୍ୟା ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ବର୍ତ୍ତମାନ ଆଜି ଯାହାକି ଖଲିକୋଟ ଥାନା ପୋଲିସ ପକ୍ଷରୁ ମଧ୍ୟ କୋର୍ଟରେ ଯାହାକି 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଏବଂ ରିମାଣ୍ଡ ମଧ୍ୟ ଆଉ କିଛି ସମୟ ପରେ ରିମାଣ୍ଡ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଯେହେତୁ 4 ଦିନିଆ ରିମାଣ୍ଡରେ ଆଣିବା ପରେ ସମସ୍ତ ପ୍ରକାର ତାଙ୍କୁ ପଚରା ଉଚରା କରାଯିବ, କେତେ ଦିନ ଧରି ଏଭଳି ଭାବେ ସେ ଗଞ୍ଜେଇ ବେପାର କରୁଥିଲେ, କେଉଁଠାରୁ କିଣୁଥିଲେ, କେଉଁଠାରୁ ଯାହାକି ବିକ୍ରି ପଟା କରୁଥିଲେ ଏବଂ କେତେ ଦିନରେ ଏହି ସମ୍ପତ୍ତି ଯାହାକି ଅର୍ଜିଛନ୍ତି। କାରଣ ଯେହେତୁ ଗତକାଲି ଯେତେବେଳେ ତାଙ୍କ ଘରେ ଯେତେବେଳେ ରେଡ୍ ହେଇଥିଲା ଏବଂ ପୁଳା ପୁଳା ଟଙ୍କା ସାଙ୍ଗକୁ ଯାହାକି ସୁନା ମଧ୍ୟ, ଯାହାକି 8 କେଜିର ସୁନା ମଧ୍ୟ ବାହାରିଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଚକିତ ହୋଇଥିଲା। କିନ୍ତୁ ଜଣେ ଗଞ୍ଜେଇ ବେପାରୀ ଏତେ ପରିମାଣର ନଗଦ ଟଙ୍କା 75 ଲକ୍ଷରୁ ଅଧିକ ଟଙ୍କା କିଭଳି ଭାବେ ଘରେ ଗଚ୍ଛିତ କରି ରଖିଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେଉଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ବର୍ତ୍ତମାନ ଗଞ୍ଜାମ ପୋଲିସ ଯାହାକି ଏସଟିଏଫ ର ମଧ୍ୟ ସହାୟତା ଲୋଡ଼ିଛି ଏବଂ ଯାହାକି ଆଉ କିଛି ଦିନ ମଧ୍ୟରେ ଏସଟିଏଫ ମଧ୍ୟ, ଯାହାକି ଏସଟିଏଫ ର ଟିମ୍ ଗଞ୍ଜାମ ପୋଲିସକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବା ନିମନ୍ତେ ମଧ୍ୟ ଟିମ୍ ମଧ୍ୟ ଆସି ପହଞ୍ଚିବ। ଏବଂ ଏହା ସହିତ ଗଞ୍ଜାମ ଅତିରିକ୍ତ ଏସପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଗୋଟିଏ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଛତ୍ରପୁର ଏସଡିପିଓ, ରମ୍ଭା ଥାନାଧିକାରୀ ଏବଂ କଦଳା ଥାନାଧିକାରୀ, ଖଲିକୋଟ ଥାନାଧିକାରୀଙ୍କୁ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ପ୍ରଥମେ ଯିବ କନ୍ଧମାଳକୁ ଏବଂ ସେଠାରେ ଯେଉଁଠାରୁ ରଜନୀକାନ୍ତ ପଟ୍ଟନାୟକ ଯେଉଁଠାରୁ କିଣୁଥିଲେ, ଗଞ୍ଜେଇ ଆଣୁଥିଲେ, ତାଙ୍କୁ ମଧ୍ୟ ଧରାଯିବ। ଧରାଯିବା ସହିତ ପଚରାଉଚରା କରାଯିବ ଏବଂ ଏହା ସହିତ ପରେ ପରବର୍ତ୍ତୀ ସମୟରେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବା ପରେ ପରବର୍ତ୍ତୀ ସମୟରେ ଯେଉଁଠାକୁ ସେ ରପ୍ତାନୀ କରୁଥିଲେ, ଯେଉଁଠାରୁ ସେମାନେ ବିକ୍ରି।
ଆଚ୍ଛା କୈଳାସ, ଏଇ ଯୋଉ ପୁରା ଘଟଣା ନେଇ ଖୁଲାସା କରିବା ପାଇଁ ପୋଲିସ ଚେଷ୍ଟା କରୁଛି, ସେଇ କ୍ରମରେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅଙ୍କୁ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କୁ ପଚରାଉଚରାର କ୍ରମ ଆରମ୍ଭ ହେଲାଣି କି ପୋଲିସ ଦ୍ୱାରା?
ନିହାତି ଭାବେ ଯେହେତୁ ଗଞ୍ଜାମ ଏସପି ମଧ୍ୟ ଆଜି ଖଲିକୋଟ ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ଯିଏ ବଡ ପୁଅ ରହିଛି ସେ ବଡ ପୁଅକୁ ମଧ୍ୟ ଥାନାକୁ ଅଣାଯିବ ଏବଂ ଅଣାଯିବା ସହିତ ପଚରାଉଚରା କରାଯିବ। ଯେହେତୁ ସୂଚନା ମିଳିଛି ଯେ ଦୀର୍ଘ 40 ବର୍ଷ ଧରି ଏଭଳି ଭାବେ ନେଟୱାର୍କ ଜାରି ରହିଥିଲା, ତେବେ କେବଳ ଯେ କିଙ୍ଗ ପିନ୍ ରହିଛି ରଜନୀକାନ୍ତ ପଟ୍ଟନାୟକ ତାଙ୍କୁ କେବଳ ଗିରଫ କରାଯାଇଛି, ଯେଉଁମାନେ ତାଙ୍କର ସହଯୋଗୀ ରହିଥିଲେ ସେମାନଙ୍କର।
ନିହାତି କିଏ ସହଯୋଗୀ ଥିଲେ ଏବଂ ପୁରା ଘଟଣାର ଲିଙ୍କ କାହା କାହା ସହିତ ଥିଲା, କେମିତି କ'ଣ ଘରକୁ ଏତେ ଟଙ୍କା ସୁନା ଆସିଲା, ସେ ସବୁ ନେଇ ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି ଏବଂ ଏନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ପହଞ୍ଚିଛନ୍ତି। ଶାହ ଧାରା 370 ଉଚ୍ଛେଦ ପରେ ଶାହଙ୍କର ଏହା ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀର ନିକଟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା ବଢ଼ିବା ପରେ ଶାହ ଶ୍ରୀନଗର ଗସ୍ତ କରିଛନ୍ତି। ଗୃହମନ୍ତ୍ରୀ ଜମ୍ମୁ କାଶ୍ମୀରର ସୁରକ୍ଷା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏଥିସହିତ ଶ୍ରୀନଗରରେ ଶହୀଦ ଇନ୍ସପେକ୍ଟର ପରଭେଜ ଅହମ୍ମଦ ଡାରଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ଶହୀଦଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଦିଆଯିବା ନେଇ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ। ଶାହଙ୍କ ଗସ୍ତ ପାଇଁ ଜମ୍ମୁ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେବଳ ଶ୍ରୀନଗରରେ 20ରୁ 25 ଅତିରିକ୍ତ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ପ୍ରଥମ ଥର ପାଇଁ ଶ୍ରୀନଗର ସହରକୁ ଡ୍ରୋନ୍ ଗ୍ରିଡ୍ରେ ବିଭାଜନ କରାଯାଇଛି। ସିଆରପିଏଫ୍ ସାଉଥ ରେଞ୍ଜର ଡିଆଇଜି ଜନ୍ ମାଥ୍ୟୁଜ କହିଛନ୍ତି, ଡାଲ ଲେକ୍ 15 କିଲୋମିଟର ପରିବ୍ୟାପ୍ତ ଅଟେ ଏବଂ 7ଟି ସ୍ପିଡ୍ ବୋଟ୍ ଦ୍ୱାରା ଏହାକୁ ସୁରକ୍ଷା କରାଯିବ। ଜମ୍ମୁ ଏବଂ କାଶ୍ମୀର ସହର ସାରା ସିସିଟିଭି ଲଗାଇବା ସହ ସାର୍ପ ସୁଟର ଏବଂ ସ୍ନାଇପର ମୁତୟନ ଅଛନ୍ତି। ସାଧା ପୋଷାକରେ ଶ୍ରୀନଗରରେ ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି ଏବଂ ଶ୍ରୀନଗରରେ 10 ସିଆରପିଏଫ୍ କମ୍ପାନୀ ଏବଂ 15 ବିଏସ୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି।
जाता है। आज हार गया हूं, कल मैं जीत कर आऊंगा। ये युवा का जो स्वभाव बनना चाहिए वो स्वभाव बनता है और इससे पर्यटन और मनोरंजन के साथ भी युवा जुड़ा है। जम्मू कश्मीर सरकार ने मोदी जी के गाइडेंस के अंदर एक लक्ष्य रखा है, प्रत्येक पंचायत में एक यूथ क्लब बने और हर शहरी वार्ड के अंदर एक यूथ क्लब बने। प्रत्येक युवा क्लब को लगभग 25,000 की सहायता देने का एक कार्यक्रम बनाया गया है। 150 से ज्यादा युवा क्लबों को भवन उपलब्ध कराए गए हैं। यूटी वाइड पूरे जम्मू कश्मीर के क्षेत्र के अंदर स्पोर्ट्स एंगेजमेंट प्रोग्राम चालू किया गया है। विभिन्न क्षेत्रों में जैसे आपातकालीन प्रबंधन, स्वास्थ्य, कम्युनिकेशन, स्किल, कैपेसिटी बिल्डिंग और ट्रेनिंग, ये सारे क्षेत्रों में इस यूथ क्लब को जोड़कर इसका मल्टी डायमेंशनल उपयोग पूरे जम्मू कश्मीर।
ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି। ତାଙ୍କ ୱାଇଫ के नाम ରେ जो अकाउंट, बैंक अकाउंट ଅଛି, ତା ଭିତରେ କେତେ ଟଙ୍କା ଅଛି, ତାଙ୍କ ନେଇ କରିକେ ବି ଆମେ କ୍ୱେଶ୍ଚନିଂ କରୁଛୁ। ତା ଛଡ଼ା ଅନ୍ୟାନ୍ୟ जो ତହସିଲଦାର को ଆମେ ରିଟନ୍ ଲେଟର ସବମିଟ୍ କରିଛୁ କି ତାଙ୍କ କେତେ ପ୍ରପର୍ଟି ଅଛି, ଲ୍ୟାଣ୍ଡେଡ୍ ପ୍ରପର୍ଟି, और ସେ ବିଷୟରେ ସେ ଭେରିଫାଇ करके ଆମେ ଗୋଟେ ପ୍ରଦାନ କରିବେ। ତାଙ୍କ जो एसोसिएट ମାନେ का नाम एसर्टेन ହୋଇଥିଲା, जांच पड़ताल को से ନେଇ करके रेड स्टार्ट ହୋଇଯାଇଛି। जो ଲୋକ ତାଙ୍କ ଓପିଏମ୍ ଦେଇଥିଲେ, ତାଙ୍କ ବିଷୟରେ ବି ଆମେ जानकारी ହାସିଲ କରିଦେଇଛୁ। और ତାଙ୍କ जो ଏବେ ସେ ତ ନାହାନ୍ତି, जो ଇନଫର୍ମେସନ ଅଛି କି ସେ କିଛି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ସେ ତାଙ୍କ ଭେରିଫାଇ କରିବା ପାଇଁ ଗୋଟେ ଟିମ୍ ଭୁବନେଶ୍ୱରକୁ ଯାଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ମଧୁକୁ।